ବିଧାୟକ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଇଏ ନେଇକି ଆପତ୍ତି ଉଠାଇଛନ୍ତି ବିଜେଡିର ଏଜେଣ୍ଟ ଥିବା ପ୍ରତାପ ଦେବ। ସେପରି ବିଧାୟକ ଚକ୍ରମଣି କହଁରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ରହିଥିବା ବେଳେ ସେ ମଧ୍ୟ କ୍ରସ୍ ଭୋଟିଂ କରିଥିବା ବିଜେଡି ପକ୍ଷରୁ ଆପତ୍ତି ଉଠାଯାଇଛି। ଦଳୀୟ ଏଜେଣ୍ଟ ପ୍ରତାପ ଦେବ ଏହି ଦୁଇ ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ ଆପତ୍ତି ଉଠାଇଛନ୍ତି, କାରଣ ଯାହା କୁହାଯାଉଥିଲା ଯେ ଏମାନେ ଏଜେଣ୍ଟକୁ ଦେଖେଇଛନ୍ତି ବୋଧହୁଏ, କିନ୍ତୁ ଦେଇଛନ୍ତି ବିରୋଧୀ ଯିଏ ରହିଛନ୍ତି ବା ଯେଉଁ ସ୍ୱାଧୀନ ବିଧାୟକ ଯାହାକୁ ବିଜେପି ସମର୍ଥନ କରୁଛି ଦିଲ୍ଲୀପ ରାୟକୁ, ଇଏ କଥା ଯାହା ବର୍ତ୍ତମାନ ଆସୁଛି। ଏବଂ ଟିକେ ଆଗରୁ ଆମେ ଯିବା ପୂର୍ବରୁ ବ୍ରେକ୍କୁ, ତା ପୂର୍ବରୁ ଯେଉଁ କଥା ଆଲୋଚନା ଚାଲିଥିଲା ଏଇଠି ଆମ ଯେଉଁମାନେ ରହିଛନ୍ତି ଆମର ଅତିଥିମାନେ, ପ୍ୟାନେଲିଷ୍ଟ ମାନେ, ଯଦି କହିବି ପୁଣି ଥରେ ଅପୂର୍ବ ବାବୁ ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆପଣ ସେତେବେଳେ ନୀତି ନୈତିକର କଥା ଉଠେଇଥିଲେ ଯେ କାରଣ ଇଏ ରାଜ୍ୟସଭା ନିର୍ବାଚନ ଯେତେବେଳେ ହେଉଛି ଇଏ ସାଧାରଣ ନିର୍ବାଚନ ଆଦୌ ନୁହେଁ ଏବଂ ଇଏ ନିର୍ବାଚନ ଗୋଟେ ଦଳର ଯେଉଁ ତିନିଟା ମୁଖ୍ୟ ଦଳ ଅଛନ୍ତି ତାଙ୍କର ଆଗାମୀ ଦିଶା ଏବଂ ଦିଗ ଯେଉଁ ଜିନିଷଟା କୁହାଯାଇପାରିବ କେମିତି ରହିବ ଏବଂ ତାଙ୍କର ନିଜର ଯେଉଁ ରହିଛନ୍ତି ମେମ୍ବର ବା ସଦସ୍ୟ ରହିଛନ୍ତି, ବିଧାୟକ ହୁଅନ୍ତୁ ବା ନେତା କର୍ମୀ ହୁଅନ୍ତୁ, ତାଙ୍କ ଉପରେ କେତେ ହୋଲ୍ଡ ଅଛି, କେତେ ନିୟନ୍ତ୍ରଣ ରହିବ, ଏ ସବୁକୁ ନେଇକି ଗୋଟେ କ୍ଲାରିଟି ଆସିଯିବ, ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ। ତେଣୁ ନୀତି ନୈତିକତା କଥା ତ ଉଠିବ ହିଁ ଉଠିବ ଏବଂ ବିଧାୟକମାନେ ଘୋଡ଼ା ନୁହନ୍ତି ଏକଥା ପ୍ରକାରାନ୍ତରେ ଅନେକ କହିସାରିଛନ୍ତି। ଅପୂର୍ବ ବାବୁ ଆପଣଙ୍କୁ ପଚାରୁଛି ଆଜ୍ଞା।
ବିଧାୟକମାନେ ଘୋଡ଼ା ନୁହନ୍ତି ବୋଲି ଆମେ କହୁଛେ, କିନ୍ତୁ ତାଙ୍କର ଯୋଉ
ଆମେ କହୁନୁ, ତାଙ୍କ ବିଧାୟକମାନେ ହିଁ କହିଥିଲେ ଆମେ ଘୋଡ଼ା ନୁହଁ। ଅଶୋକ ଦାସ କହିଥିଲେ ଦେବାଶିଷ ବାବୁଙ୍କର।
ନାଇଁ, ଅଶୋକ ଦାସ କହିଥିଲେ ଠିକ କଥା ଯେ, କିନ୍ତୁ ମୁଁ କଥା ଯେ ଘୋଡ଼ା ନୁହନ୍ତି ପୁଣି ଆଉ କ'ଣ? ତା ମାନେ ଘୋଡ଼ା ନୁହନ୍ତି ତାହେଲେ ପୁଣି କ'ଣ ଗଧ? ଯେଉଁମାନେ ବିବେକାନୁମୋଦିତ ଭୋଟ ଦେବା କଥା ଯଦି କହୁଛନ୍ତି ଠିକ୍ ଅଛି, ସେ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେଉଁଠି ବିଧାୟକମାନଙ୍କୁ ଲୋକମାନେ ନିର୍ବାଚିତ କରି ପଠାଇଛନ୍ତି ରାଜ୍ୟବାସୀଙ୍କର ସେବା କରିବା ପାଇଁ, ବିଧାନସଭାରେ ଆଇନ ପ୍ରଣୟନ କରିବା ପାଇଁ, ସେମାନେ ଯଦି ପଇସା ନେଇକି ଭୋଟ ଦେଉଥାନ୍ତି ତାହେଲେ ସେମାନଙ୍କୁ କ'ଣ କୁହାଯିବ? ଘୋଡ଼ା କୁହାଯିବ ନା ଆଉ କ'ଣ କୁହାଯିବ?
ନାଇଁ, ଯେତେବେଳେ ବିଜେଡି କଥା, କାରଣ ଏଇଠି ଯେତେବେଳେ ଆମେ କହୁଛେ ଆମେ ବର୍ତ୍ତମାନ ବିଜେଡିର କଥା, ଦୁଇ ଦୁଇ ବିଧାୟକଙ୍କର କଥା ଯେତେବେଳେ ଉଠିଲା, ବର୍ତ୍ତମାନ ପ୍ରତାପ ଦେବ ଯିଏକି ବିଜେଡିର ଏଜେଣ୍ଟ ଅଛନ୍ତି ସିଧାସଳଖ କହୁଛନ୍ତି କ୍ରସ୍ ଭୋଟିଂ ହେଇଛି, ଏମାନେ ଭୋଟ ନାକଚ କରୁନାହାନ୍ତି, କ୍ରସ୍ ଭୋଟିଂ କରିଛନ୍ତି।
ଆମେ
ତା ଅର୍ଥ ଆମେ କ'ଣ କହିପାରିବା, ସୌଭିକ ବିଶ୍ୱାଳଙ୍କ ପାଖରେ କୋଉଠି ନା କୋଉଠି ଜଣାପଡୁଥିଲା ସେ ଆସୁନଥିଲେ, ତାଙ୍କ ବାପାଙ୍କ ପାଇଁ ଯେଉଁ ପ୍ରକାରର ଗୋଟେ ଟିକେ ସିଚୁଏସନ୍ ହେଇଛି, ସ୍ଥିତି ହେଇଛି ବିଜେଡି ଭିତରୁ, ତାଙ୍କର ଗୋଟେ କ୍ଷୋଭ ଅସନ୍ତୋଷ ଥିବା କଥା ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଚକ୍ରମଣି କହଁର ଆଜି ସିଧାସଳଖ ସେଠି ଜଣାପଡ଼ିଗଲା, ତାଙ୍କୁ ଦୁଇ ତିନି ଥର ହ୍ୱିପ୍ ଜାରି କରାଗଲା, କିଛି ଆନ୍ସର ନାହିଁ ଏବଂ ତାପରେ ଗଣମାଧ୍ୟମକୁ ଦେଖି ଦୌଡ଼ି ପଳେଇଲେ, ସେ କିଛି କହିବାକୁ ରାଜି ହେଲେନି। ତାପରେ ଭିଡ଼ିଓ ଜାରି କରୁଛନ୍ତି, କହୁଛନ୍ତି ଯେ ମୁଁ ମୋର ଦେଇଛି ଯାହାକୁ ଦେବା କଥା, କିନ୍ତୁ ଇଏ ବ୍ୟବହାର ଇଟସେଲ୍ଫ ବହୁତ କିଛି କହିଦେଉଛି। କିନ୍ତୁ ଇଏ କ୍ରସ୍ ଭୋଟିଂକୁ ନେଇକି ବିଧାୟକମାନେ ଆପତ୍ତି ଉଠେଇଛନ୍ତି, କିନ୍ତୁ ୟା ପରର କ'ଣ ହବ, ଏଙ୍କର ଭୋଟକୁ ଏମାନଙ୍କର ରହିବ ନା ନାକଚ ହେଇଯିବ କ'ଣ? କାରଣ ଇଏ ଦେଖେଇଛନ୍ତି ତାଙ୍କ ଭୋଟକୁ ପ୍ରତାପ ଦେବକୁ।
ନାକଚ କ'ଣ ପାଇଁ ହେବ ଇତିଶ୍ରୀ? ନାକଚ ତ ହେବାର ପ୍ରଶ୍ନ ଉଠୁନି।
ନାଇଁ, କ୍ରସ୍ ଭୋଟିଂ ଯଦି ନ ଦେଖେଇଥାନ୍ତେ ତାହେଲେ
କ୍ରସ୍ ଭୋଟିଂରେ ନାକଚ ହେବାର ପ୍ରଶ୍ନ ଉଠୁନି, ନାକଚ ହେବାର ନାହିଁ।
ବିଲକୁଲ ନାଇଁ, କିନ୍ତୁ ପ୍ରତାପ ଦେବକୁ ଯଦି ନ ଦେଖେଇଥାନ୍ତେ ଏଜେଣ୍ଟ ଭାବରେ ତାହେଲେ ନାକଚ ହେଇଥାନ୍ତେ।
ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଦଳୀୟ ସିଏ ତାଙ୍କ ଦଳର ଯେଉଁ ଏଜେଣ୍ଟ ଅଛନ୍ତି, ଦଳୀୟ ଏଜେଣ୍ଟକୁ ଦେଖେଇଛନ୍ତି ଯେ ମୁଁ ଦଳୀୟ ପ୍ରାର୍ଥୀକୁ ଭୋଟ ଦେଇନାହିଁ, ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ତାପରେ କେବଳ ହେଲା ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ସେ କାହାକୁ ଭୋଟ ଦେଲେ ସେଟା ତାଙ୍କ ଉପରେ ନିର୍ଭର କରେ।
ବାସ୍ ସେତିକି କେବଳ।
ସେମିତି ତ ଅଙ୍କୁଶ ନାହିଁ ଯେ ନାହିଁ ଦଳ ଯାହାକୁ ନିଷ୍ପତ୍ତି ନେଇଛି ତାହେଲେ ଭୋଟ ଦେବ ଯଦି, ତାହେଲେ ଆମେ କାହିଁକି ଆଉ ଭୋଟିଂ ପ୍ରୋସେସ୍ ଆଉ ରହିବ କାହିଁକି?
ବିଲକୁଲ।
ତେଣୁ ଦଳ ସିଏ କାହାକୁ ଭୋଟ ଦେଇଛନ୍ତି ଦଳୀୟ ଏଜେଣ୍ଟକୁ ଦେଖାଇ ସାରିଛନ୍ତି, ଦଳ ବର୍ତ୍ତମାନ ବିଚାର କରିବ ଯେ ତାଙ୍କ ବିରୁଦ୍ଧରେ କିଏ ଆକ୍ସନ୍ ନେବ। ଏବଂ ଚକ୍ରଧର କଥା ଯେଉଁ ଆସୁଛି, ଯଦି ଯେମିତି କହୁଛେ ଆମେ ଯେଉଁ ଏଣ୍ଟାୟାର ପ୍ରୋସେସ୍ ଆପଣ ଦେଖନ୍ତୁ ରାଜ୍ୟସଭା ନିର୍ବାଚନରେ, ଆମେ ଯଦି କହୁଛେ ଯେ ଯିଏ କ୍ରସ୍ ଭୋଟିଂ କରୁଛନ୍ତି ସେ ବିବେକାନୁମୋଦିତ ଭୋଟ ଦେଉଛନ୍ତି ତାହେଲେ ଠିକ୍ ଅଛି, ଚକ୍ରଧର କର ବିବେକାନୁମୋଦିତ ଭୋଟ ଦେଇଛନ୍ତି ଆମେ କହିବା, କିନ୍ତୁ ଚକ୍ରଧର କର ହୁଅନ୍ତୁ ବା ଅନ୍ୟ ବିଧାୟକମାନେ ଯେଉଁମାନେ କ୍ରସ୍ ଭୋଟିଂ କରୁଛନ୍ତି ସେମାନେ ବିବେକାନୁମୋଦିତ ଭୋଟ ଦେଉଛନ୍ତି ନା ଅନ୍ୟ ପ୍ରାର୍ଥୀଙ୍କ ଦ୍ୱାରା ପ୍ରଲୋଭିତ ହୋଇକି ଭୋଟ ଦେଉଛନ୍ତି, ସେଇଟା ଗୋଟେ ବଡ଼ ପ୍ରଶ୍ନ ଯେଉଁ କଥା ଆସୁଛି।
ବିଲକୁଲ ବିଲକୁଲ ନିହାତି।
ଏବଂ ଆମେ ମଧ୍ୟ ଏକଥା ଜାଣିଛେ, ଆମେ ଯଦି ଆମ ପାଖରେ କିଛି ଆମେ ପ୍ରମାଣ କରିପାରିବାନି ଯେ କିଏ କେତେ ପଇସା ନେଇଛନ୍ତି, କାରବାର କେତେ କେତେ କାରବାର ହେଇଛି, କେତେ କୋଟି ଟଙ୍କାର କାରବାର ହେଇଛି, କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ରାଜ୍ୟସଭା ନିର୍ବାଚନ ବେଳେ ପ୍ରଚୁର ପରିମାଣର କୋଟି କୋଟି ଟଙ୍କାର ପଇସା କାରବାର ହୁଏ।
ହଁ ହଁ ହଁ, ଇଏ ପ୍ରଥମ ଥର ହେଲାନି, ଆମେ 2002କୁ ଗୋଟେ ନେଇପାରିବା ଯୋଉଠିକିନା ପ୍ରଥମ ଥର ଆମେ ଦେଖିଥିଲେ ଗୋଟେ ବଡ଼ ଏକ୍ଜାମ୍ପଲ। 2010ରେ ସେଟା ହେଲାନି, କିନ୍ତୁ 2002ରେ ହେଲା। ଗୋଡ଼ା ବେପାରର କଥା ସେଇଠୁ ତ ଆରମ୍ଭ ହେଲା, ଆମେ ଦେଖିଲେ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଆସିବି ଦେବାଶିଷ ବାବୁ ଆପଣଙ୍କ ପାଖକୁ। ଆପଣଙ୍କ ଦଳର ନେଇକି ଯେଉଁ ପ୍ରକାରର ପିସିସି ମୁଖିଆ ବାରମ୍ବାର ଦାବି କରି ଆସୁଥିଲେ, ଆମ ପାଖରେ 14 ବିଧାୟକ, ସିପିଏମ୍ ବିଧାୟକ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି, 15 ବିଧାୟକ ଅଛନ୍ତି, 8 ବିଧାୟକଙ୍କୁ ଆପଣ ବାଙ୍ଗାଲୋର ନେଇକି ଯାଉଛନ୍ତି। ସୋଫିଆ ଫିରଦୋସଙ୍କ ଭଳି ଜଣେ ବିଧାୟିକା ସେ କହୁଛନ୍ତି, ଯେତେବେଳେ ଆପଣ ଗୋଟେ କମନ୍ ଯେଉଁ କ୍ୟାଣ୍ଡିଡେଟ୍ର କଥା ଯେତେବେଳେ ଉଠେଇଲେ, ଆପଣ କୋଉ ବିଧାୟକମାନଙ୍କ ସହିତ କଥା ହେଇଥିଲେ? କାହା ସହିତ ତ ପରାମର୍ଶ କରିନାହାନ୍ତି। ସିଧାସଳଖ ସେ ଏଇ କଥା କହୁଛନ୍ତି, ବାଙ୍ଗାଲୋର ନେଇକି ଯାଇଥିଲେ, ମୋତେ ତ କେହି ଫୋନ୍ କରିନାହାନ୍ତି। ତା ଅର୍ଥ କ'ଣ ନା କୋଉଠି କ୍ଷୋଭ ଥିଲା, ଅସନ୍ତୋଷ ଥିଲା। ଏବେ ବି କିଛି ଜଣ ହୁଏତ ଆସିକି ଗଣମାଧ୍ୟମ ଆଗରେ କହୁନାହାନ୍ତି। ଇଏ ପ୍ରଶ୍ନ ସିଧାସଳଖ ପିସିସି ଉପରେ ଉଠୁଛି।
ନାଇଁ, କଥା ହେଉଛି ଯେ ସୋଫିଆ ଫିରଦୋସ ଯାହା କହିଥିଲେ ଗଣମାଧ୍ୟମରେ 2 ଦିନ ତଳେ ଯେ ତାଙ୍କ ସହିତ ମତାମତ, ତାଙ୍କର ମତାମତ ନିଆଯାଇନଥିଲା ପ୍ରାର୍ଥୀ ଚୟନ ବେଳେ, ସେ ସେଇଟା ବି କହିଛନ୍ତି ଯେ ଆମେ ଜାଣିଛେ ଯେ ଏଇଠି ଗୋଟେ କଥା, ମୁଁ ଖାଲି ଦୁଇଟି କଥାକୁ ଦୁଇଟି ଢଙ୍ଗରେ ପରିପ୍ରକାଶ କରୁଛି ଆପଣଙ୍କ ସାମ୍ନାରେ। ଯେ ପ୍ରଥମ କଥା ହେଲା, ପ୍ରାର୍ଥୀ ଚୟନ ଯେତେବେଳେ କରାଯାଏ ରାଜ୍ୟସଭା ପାଇଁ, ତ ସେତେବେଳେ ବିଧାୟକମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯେତେ ବିଧାୟକ ଅଛନ୍ତି ସମସ୍ତଙ୍କ ମତାମତ ସାଧାରଣତଃ ନିଆଯାଏ ନା। ହେଲା, ମୁଁ କାହିଁ କହୁଛି ଏ କଥା ଯେ ଆମର ଧରାଯାଉ 10, 12 କି 14 ବିଧାୟକ ରହୁଛନ୍ତି, ହଁ ଇଏ ଆପଣଙ୍କର ଯଦି ଯାହାର 80 ବିଧାୟକ, ଯାହାର 100 ବିଧାୟକ, ସେ କ'ଣ ସମସ୍ତଙ୍କୁ ଜଣ ଜଣଙ୍କୁ ପଚାରନ୍ତି?
ଆଚ୍ଛା।
ମୁଁ ଯେତିକି ଅନ୍ତତଃ ପକ୍ଷେ ରାଜନୀତିରେ ଛାତ୍ର ଯୁବ ରାଜନୀତିରେ ଦୀର୍ଘ ଦିନ ହେଲାଣି, 25 ବର୍ଷ ହେଲାଣି, ମୁଁ ଦେଖୁଛି ଯେ ସେମିତି ପଚରାଯାଏ ନା।
ଆଚ୍ଛା। ହୁଁ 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 ଆଚ୍ଛା।
ହେଲା, ଦଳର ଯେଉଁମାନେ ସିନିୟର ଯେଉଁ ରହୁଛନ୍ତି ସେମାନେ ଗୋଟେ ନିଷ୍ପତ୍ତି କରନ୍ତି ଯେ ଏଇଭଳି ଆମେ ଇଏ କରିବୁ, କ୍ୟାଣ୍ଡିଡେଟ୍କୁ ଦେବୁ, ଯାହା ପାଇଁ ସେମାନେ ଆମର ଯେଉଁମାନେ ରହୁଛନ୍ତି ଦିଲ୍ଲୀ ବେସ୍ ନ୍ୟାସନାଲ୍ ପାର୍ଟି, ସେ ସେଠୁ ସ୍ୱୀକୃତି ଆଣନ୍ତି, ରାଜ୍ୟ ବସ ହେଲେ ଏଠି ସ୍ୱୀକୃତି ନିଅନ୍ତି ଏବଂ ଦଳର ସଭାପତିମାନଙ୍କର ସ୍ୱୀକୃତି ନେଇକି ସେ ଘୋଷଣା କରନ୍ତି।
ହୁଁ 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 ବିଲକୁଲ।
ତେଣୁ ଏଥିରେ ଜଣ ଜଣଙ୍କୁ ପଚରାଯାଏ ନାହିଁ।
ହୁଁ
ଏବଂ ଏ ବିଜେପି ମଧ୍ୟ କ'ଣ ସମସ୍ତଙ୍କୁ, ବିଜେପିର ବିଧାୟକ ଆଜି ଧରାଯାଉ ସେ ଦଳ କ୍ଷମତାରେ ଅଛି, ଯଦି କ୍ଷମତାରେ ନଥାନ୍ତା ତାଙ୍କର ଜଣେ କିଏ ବାହାରିକି କହିଥାନ୍ତା, ସେଇଟା ଠିକ୍ ନୁହେଁ।
ହୁଁ
ବିଜେପିର କ'ଣ ସମସ୍ତଙ୍କୁ ପଚାରିକି ମନମୋହନ ସାମଲ କିମ୍ବା ତାଙ୍କ ଦଳୀୟ ସଭାପତି ଯିଏ ଅଛି, ତେଣୁ ଇଏ ହେଇନା, ତେଣୁ ଇଏ ଗଲା।
ନାଇଁ, ଠିକ ଅଛି, ଓକେ, ଏ ପର୍ଯ୍ୟନ୍ତ ଠିକ ଅଛି। ହଁ, ତା ଅର୍ଥ ଆଉ ଗୋଟିଏ ଜିନିଷ ବି ବାହାରୁଛି, ତା ଅର୍ଥ ଆପଣଙ୍କ ବିଧାୟକମାନଙ୍କର ଉପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ ବା ଆପଣ ବିଶ୍ୱାସନୀୟତା ନାହିଁ।
ଦ୍ୱିତୀୟ
କୋଉଠି ନା କୋଉଠି ସେ ଯୋଉ ବଣ୍ଡିଂ ରହିବା କଥା ଦଳ ଆଉ ନେତା କର୍ମୀଙ୍କ ଭିତରେ, ସେଟା ଗୋଟେ କୋଉଠି ଲାକ୍ କରୁଛି।
ନାଇଁ, ବିଧାୟକମାନଙ୍କ ଭିତରେ ନିୟନ୍ତ୍ରଣ ଆପଣ ଯେଉଁ କହୁଛନ୍ତି, ବର୍ତ୍ତମାନ ଏ ଯେଉଁ କ୍ରସ୍ ଭୋଟିଂରେ ଆମେ ଦେଖୁଛେ, ଯଦି ପ୍ରକୃତରେ କ୍ରସ୍ ଭୋଟିଂ ହେଇଥିବ ତାହେଲେ ବିଧାୟକମାନେ ଯାହା ତାଙ୍କର ନିଜ ଅନୁସାରେ ଭୋଟ ଦେଇଛନ୍ତି।
ହୁଁ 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 କିନ୍ତୁ କାହାକୁ ଦେଇଥିବେ?
ଏଠି ଯାହା କହୁଥିଲେ, ଯାହା କହୁଛନ୍ତି, କହୁଥିଲେ ପୂର୍ବବର୍ତ୍ତୀ ମୋର ବକ୍ତା ଯେ ଏଠି ବିଧାୟକମାନେ ହେଉଛନ୍ତି ଜଣେ ଜଣେ ନିର୍ବାଚିତ ପ୍ରତିନିଧି, ଏମାନେ ଆମ ଭଳି ଆପଣଙ୍କ ଭଳି ସାଧାରଣ ଭୋଟର ନୁହନ୍ତି।
ହଁ ହଁ ହଁ। ହୁଁ ହୁଁ
ଯେହେତୁ ଏମାନେ they are the representative of peoples, ତେଣୁ ସେମାନେ ନିଜେ କେମିତି ଭୋଟ ଦେବେ ଏବଂ ସେ ଭୋଟ ଦେଲାବେଳେ ତାଙ୍କ ବିବେକ ଅନୁମତ କେମିତି ସେ କରିବେ।
ହୁଁ ହୁଁ ହୁଁ
କାରଣ ସେଠୁ ଧରାଯାଉ ଯେକୌଣସି ଦଳ, ଉଦାହରଣ ଯଦି ଧରିବା କଂଗ୍ରେସ ଦଳ, ସେ କଂଗ୍ରେସ ଦଳର ସାଧାରଣ ଭୋଟର ଗୋଟେ ନିର୍ବାଚନ ମଣ୍ଡଳୀର ସେମାନେ ଜଣକୁ ବିଧାୟକ କରି ନିର୍ବାଚିତ କରିଛନ୍ତି।
ହୁଁ ହୁଁ ବିଲକୁଲ ବିଲକୁଲ।
ତେଣୁ ସେ ବିଧାୟକ ଯେତେବେଳେ ଦଳ ବିରୁଦ୍ଧରେ ଏଠି ଭୋଟ ଦେବ, ସେ ନିଶ୍ଚିତ ଭାବରେ ସେଠି ଯେତେ ଜଣ ଭୋଟ ଦେଇକି ତାକୁ ଜିତେଇଛନ୍ତି, ସେ 40,000 ଭୋଟର ହୁଅନ୍ତୁ, 50,000 ଭୋଟ, ତ ତାଙ୍କୁ ସିଏ ଗୋଟେ ଆଘାତ ଦେଲା।
ହୁଁ ହୁଁ ବିଲକୁଲ ବିଲକୁଲ ସେଇଟା।
ତେଣୁ ଏଠି ହେଉଛି ଦଳୀୟ, ମୁଁ ଏଠି ଦୁଇଟି କଥା ଆର ଉଲ୍ଲେଖ କରୁଛି ଯେ ଏଠି ହେଉଛି ଯେ ସେ ଭୋଟରମାନଙ୍କର ବିଶ୍ୱାସ ଭାଜନ ମଧ୍ୟ ଇଏ ଆଗାମୀ ଦିନରେ ହେଇପାରିବେ ନାହିଁ।
ହଁ। ହୁଁ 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 ହୁଁ
ଇଏ ଗଲା ଦଳୀୟ କାର୍ଯ୍ୟାନୁଷ୍ଠାନ ତ କ'ଣ ହେବ ସିଏ ବଡ଼ କଥା, ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ସେଠି ଲୋକମାନେ ଦେବେ, ହେଲା, ଲୋକମାନଙ୍କ କୋର୍ଟରେ ଲୋକମାନଙ୍କ ଦ୍ୱାରରେ ସେ କାର୍ଯ୍ୟାନୁଷ୍ଠାନଟା ରହିବ।
ସେଟା ଅଲଗା କଥା। ଲୋକମାନଙ୍କ ତାଙ୍କ କନଷ୍ଟିଚୁଏନ୍ସିର ଲୋକମାନଙ୍କର। ହୁଁ
ଦ୍ୱିତୀୟ କଥା ହେଉଛି ଆମେ ବର୍ତ୍ତମାନ ଯଦି ଏଇ ଯେଉଁ ବିଧାୟକମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ଯଦି ଏଥିକ୍ସଟାକୁ ସେ ଭୁଲିଯିବେ ଯେ ମୋତେ ଗୋଟେ ଦଳ ଟିକେଟ୍ ଦେଇଥିଲା, ଟିକେଟ୍ ନେଲା ବେଳେ ଆଜ୍ଞା ଆପଣ ସମସ୍ତେ ଜାଣନ୍ତି ଯେ ଗୋଟେ ବହୁ ପ୍ରତିଦ୍ୱନ୍ଦ୍ୱିତା ଥାଏ ଆପଣଙ୍କ ଭିତରେ, ମୋ ଭିତରେ, ଅପୂର୍ବ ବାବୁ, ଆମେ ଯେ ତା ଭିତରେ ଦଳ ପୁଣି ଜଣେ ବିଧାୟକକୁ ପ୍ରାର୍ଥୀ ଭାବରେ ବାଛୁଛି, ଆଉ 3 ଜଣକୁ ଅଣଦେଖା କରୁଛି ବା ତାଙ୍କୁ ଟିକେ ବୁଝାଉଛି।
ହୁଁ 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 ନାଇଁ ନାଇଁ, ବିଲକୁଲ ବିଲକୁଲ। ହୁଁ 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 ହୁଁ
ତାପରେ ସେ ଜିତିଲା ପରେ ଯେତେବେଳେ ଏ କଥା ଘଟଣା ଘଟୁଛି ତ କୋଉଠି ନା କୋଉଠି ସେ ବିଧାୟକଙ୍କର ବେଶୀ ବଡ଼ କ୍ଷତି।
ହୁଁ ହୁଁ ହୁଁ
ଦଳ ଯେକୌଣସି ଦଳ ବି ହଉ, ପାର୍ଟି ଆଜି ଅଛି, ପାର୍ଟି ଆଉ ଜଣେ ନେତାଙ୍କୁ କାହାକୁ ତିଆରି କରିବ।
ହୁଁ ହୁଁ ହୁଁ
ତେଣୁ ବିଧାୟକମାନେ ଏ କଥା ବିଚାର କରିବା କଥା।
ହୁଁ
ଦ୍ୱିତୀୟ କଥା, ସେ ବିଧାୟକ ଯେତେବେଳେ ଅନ୍ୟ ଦଳକୁ କାଲି ପଳେଇ ଯିବେ, ସିଏ ଯେତେବେଳେ ଯାଇକି ସେଠି ମଧ୍ୟ କୋଶ୍ଚିନ୍ ତାଙ୍କୁ ଜନତା ମଧ୍ୟ କାଠଗଡ଼ାକୁ ଟାଣିବେ ଯେ ତୁମକୁ ଯୋଉ ଦଳ ଦେଇଥିଲେ ତୁମେ ମଧ୍ୟ ଇଏ କଲେ।
ହୁଁ ବିଧାୟକ, ହଁ, ଇଏ ତ ଆହୁରି ସମୟ ଅଛି, ତେଣୁ ବିଧାୟକ ଅନ୍ୟ ଦଳକୁ ଯିବା ଯୋଉ କଥା ଟିକେ ଅପୂର୍ବ ବାବୁ ଟିକେ ଆଗରୁ କହୁଥିଲେ, ସହଜ କଥା ନୁହେଁ। କିନ୍ତୁ ଗୋଟେ ବଡ଼ ଜିନିଷ ଆପଣ ଯୋଉଟା କଥା କହିଲେ, ଯୋଉ ବିବେକ ଅନୁମୋଦିତ କଥା କୁହାଯାଉଛି, ଯେତେବେଳେ ଆପଣ ଗୋଟେ ଏଣୁ ତେଣୁ ଗୋଟେ ସାଧାରଣ ଲୋକ ନୁହେଁ, ଆପଣ ଗୋଟେ ଲୋକ ପ୍ରତିନିଧି, ଆପଣଙ୍କର ଗୋଟେ ନୀତି ନୈତିକତା ରହିବା ଦରକାର। କାରଣ ଆପଣ ଯେତେବେଳେ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ପ୍ରତିନିଧି କେତେ ହଜାର ଲୋକଙ୍କର, ଏମିତି ନୁହେଁ କି ଲକ୍ଷ ଲକ୍ଷ ଲୋକଙ୍କର ଯଦି କୁହାଯାଇପାରିବ, ଆପଣଙ୍କୁ ନେଇକି ବସାଯାଇଛି ଏବଂ ଗଣତନ୍ତ୍ରର ମନ୍ଦିରରେ ବସାଯାଇଛି, ସେଠି ଆପଣ କ'ଣ କରୁଛନ୍ତି? କିନ୍ତୁ ଅପୂର୍ବ ବାବୁ, ଆମେ ପୁରାପୁରି ମୂଳକୁ ଯଦି ଚାଲିଯିବା, ଇଏ ସବୁ ଯାହା ବର୍ତ୍ତମାନ ଚାଲିଛି ବା ଯେଉଁ ସ୍ଥିତି ଦେଖାଦେଉଛି ବର୍ତ୍ତମାନ, ଇଏ ତ ମୂଳରୁ ଜଣାଥିଲା। ଇଏ କ'ଣ ଜଣା ନଥିଲା? ଚାରିଟି ଆସନ ପାଇଁ ଆମର ରହିଛି, ଚାରିଟି ଆସନ ପାଇଁ ହେଇଥାନ୍ତା ଭୋଟିଂ, କିନ୍ତୁ ଯେତେବେଳେ ପଞ୍ଚମ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଚାରିଟି ମାନେ ଯୋଉଟା 4 ଜଣ ପ୍ରାର୍ଥୀ ଜାଗାରେ 5 ଜଣ ପ୍ରାର୍ଥୀ ଆସିଯାଉଛନ୍ତି 4ଟି ଆସନ, ତାହେଲେ ତ ଏମିତି କିଛି ହବ। ଏବଂ ତାପରେ ଯେତେବେଳେ ଦିଲ୍ଲୀପ ରାୟ, ଯିଏକି ବିଜେପିରେ ଅଛନ୍ତି ସମସ୍ତେ ଜାଣିଛନ୍ତି, ଏବଂ ସିଏ ଆସୁଛନ୍ତି ସ୍ୱାଧୀନ ବିଧାୟକ, ତାପରେ ପୁଣି ମନମୋହନ ସାମଲ ଆଗକୁ ଆସୁଛନ୍ତି, ଆମେ ନୈତିକ ସମର୍ଥନ ଦେବୁ ଏବଂ ଆମ ସମର୍ଥନ ରହିବ ଦିଲ୍ଲୀପ ରାୟଙ୍କୁ। ଏବଂ ଏଇଠି ତ ଖୋଲା ଖୋଲି ଏଠି ଗୋଡ଼ା ବେପାର ହବ, କିଛି କିଛି ଏପଟ ସେପଟ ହବ, ନୀତି ନୈତିକତାର ଧ୍ୱଜା ଉଡ଼ିବ, ଇଏ ତ କରାହେଇଯାଇଛି, ଇଏ ତ ଜଣାଥିଲା ପ୍ରଥମରୁ ହିଁ।
ପ୍ରଥମରୁ ସ୍ପଷ୍ଟ ହୋଇସାରିଛି, ଏଥିରେ କିଛି ନୂଆ କଥା ନାହିଁ। ଏଥର ରାଜ୍ୟସଭା ନିର୍ବାଚନ ବେଳେ ଏକଥା ସ୍ପଷ୍ଟ ହୋଇସାରିଛି ଯେ କେଉଁ ଦଳର ବିଧାୟକମାନେ କାହାକୁ ଭୋଟ ଦେବେ ବା ଦଳୀୟ ନିଷ୍ପତ୍ତିକୁ ମାନିବେ ନା ନାହିଁ। କିନ୍ତୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଯଦି ପଞ୍ଚମ ବ୍ୟକ୍ତି, ରାଜ୍ୟସଭାର ପଞ୍ଚମ ପ୍ରାର୍ଥୀ ଯଦି ନିର୍ଦ୍ଦଳୀୟ ହୋଇଥାନ୍ତେ, ତାପରେ ଯଦି ଅନ୍ୟ ବିଭିନ୍ନ ଦଳର ପ୍ରାର୍ଥୀମାନେ ବିବେକ ଅନୁମୋଦିତ ଭୋଟ ଦେଇ ତାକୁ ଜିତେଇଥାନ୍ତେ, ତାହେଲେ ଅଲଗା କଥା ହେଇଥାନ୍ତା। ଯଦି ନିର୍ଦ୍ଦଳୀୟ ହେଇଥାନ୍ତେ, ଆପଣ ଆମେ ଦେଖନ୍ତୁ ଯଦି
ନାଇଁ, ସେ ଦଳରେ ଅଛନ୍ତି ବୋଲି, କାରଣ ତାଙ୍କର ପ୍ରାଥମିକ ସଦସ୍ୟ ପଦ ଅଛି ତ ଏଇଟା ଗୋଟେ ପ୍ରଶ୍ନବାଚୀ।
ନାଇଁ, ଦିଲ୍ଲୀପ ରାୟ ଆଦୌ ନିର୍ଦ୍ଦଳୀୟ ନୁହନ୍ତି, ମୁଁ ସେଥିପାଇଁ କହୁଛି। ବିଜେପି
ଓରିଏଣ୍ଟେସନ ବିଜେପି, କାରଣ ବିଜେପିର ବିଧାୟକ ମଧ୍ୟ ସେ ଥିଲେ।
ବିଜେପି ଯଦିଓ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ବୋଲି ଘୋଷଣା କରିଛି, କିନ୍ତୁ ଦିଲ୍ଲୀପ ରାୟ ଆଦୌ ସ୍ୱାଧୀନ ପ୍ରାର୍ଥୀ ନିର୍ଦ୍ଦଳୀୟ ନୁହନ୍ତି। ସେ ଗୋଟିଏ ଦଳରୁ ଆସୁଛନ୍ତି, ଦଳର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ବୋଲି ଦର୍ଶାଯାଇଛି।
କିନ୍ତୁ ଏକଥା କୁହାଯାଉଛି ସେ ତାଙ୍କ ପ୍ରାଥମିକ ସଦସ୍ୟ ପଦ ସେ ରିନ୍ୟୁ ହିଁ କରିନାହାନ୍ତି କୁହାଯାଉଛି।
କିନ୍ତୁ ତାଙ୍କର ଗୋଟିଏ ପାର୍ଟି ପ୍ରତି ଆନୁଗତ୍ୟତା ରହିଛି। କିନ୍ତୁ ତା ପୂର୍ବରୁ ଆପଣ ଜାଣିଛନ୍ତି, ଗତ ନିର୍ବାଚନରେ ସେ ପ୍ରାର୍ଥୀ ହେଇଥିଲେ।
ଗୋଟେ ଦଳର ହଁ ବିଲକୁଲ ପ୍ରାର୍ଥୀ
ନିର୍ବାଚନ ସଦସ୍ୟତା ରଦ୍ଦ ହଉ, ସଦସ୍ୟତା ରିନ୍ୟୁ ହେଇଛି ନା ନାହିଁ ଅଲଗା କଥା, କିନ୍ତୁ ସେ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ। ତେଣୁ ସେ ଦଳ ପ୍ରତି ତାଙ୍କର ଆନୁଗତ୍ୟତା ରହିଛି, ଦଳୀୟ ନେତାଙ୍କ ସହିତ ସମ୍ପର୍କ ରହିଛି। ତେଣୁ ଦଳ ତାକୁ ଯେତେବେଳେ ପ୍ରାର୍ଥୀ କରୁଛି, ସିଏ ଯଦିଓ ଅଫିସିଆଲି କାଗଜପତ୍ରରେ ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ ସେ ଗୋଟିଏ ଦଳ ସହିତ ଅନୁବନ୍ଧିତ।
ଅନୁବନ୍ଧିତ।
ତେଣୁ ଆମେ ତାକୁ ଇଏ କରିପାରିବା ନାହିଁ।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ବର୍ତ୍ତମାନ ଦେବାଶିଷ ବାବୁ, ବହୁ ଜଣଙ୍କ ନାଁରେ ଗୋଟେ ପ୍ରଶ୍ନବାଚୀ ଆସିଯିବ ଯେ ଏମାନଙ୍କର ଯୋଉ ପ୍ରକାରର ରହିବ ଆଜି ଆମେ ଏପର୍ଯ୍ୟନ୍ତ ବି କହିପାରିବାନି। ଯଦି ଏବେ ଯଦି କହିପାରିବା ସୌଭିକ ବିଶ୍ୱାଳ ଏବଂ ଚକ୍ରମଣିଙ୍କର କଥା ଏଇଥିପାଇଁ କହିପାରିବା କାହିଁକିନା ପ୍ରତାପ ଦେବ ଯିଏକି ଏଜେଣ୍ଟ ଅଛନ୍ତି ସେ ଖୋଲାଖୋଲି ଅଭିଯୋଗ କରିସାରିଲେଣି, ତେଣୁ ଏଇ ଦୁଇ ଜଣ କ୍ରସ୍ ଭୋଟିଂ କରିଛନ୍ତି ଏଇଟା ଆମେ ସିଓର। କିନ୍ତୁ ଯୋଉ ଅନ୍ୟମାନଙ୍କର କଥା ଆସୁଛି, ନବ ମଲ୍ଲିକଙ୍କର କଥା ଆସୁଛି, ତାଙ୍କ ବିହେଭିୟର ଏବଂ ତାଙ୍କୁ ବିଜେଡ଼ିର ସୁପ୍ରିମୋ ତାଙ୍କୁ ଭଲକିରି ପଚାରିଲେ କାହିଁକି 2 ଦିନ ଆସିନି, ଏ କଥା ମଧ୍ୟ ବିଧାନସଭା ଭିତରୁ ଆସୁଛି ତାଙ୍କ ଦଳୀୟ ନେତା କର୍ମୀଙ୍କ ଭିତରୁ। ଅରବିନ୍ଦ ମହାପାତ୍ର, ସୋନା ମହାକୁଡ଼, ଇଏ ବି ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ, ଗୋଟେ ରୋଚକ କଥା ଏଇଥିପାଇଁ ଯେ ସେମାନେ ଦଳରେ ସସ୍ପେଣ୍ଡେଡ୍, ସେ ଦୁଇ ଜଣ ଯାକ ନିଲମ୍ବିତ ହେଇଛନ୍ତି ଯଦିଓ ବହିଷ୍କୃତ ହେଇନାହାନ୍ତି। ବିଜେଡି କହୁଛି ଯେ ଏମାନେ ଆମକୁ ଭୋଟ ଦେବେ, ନହେଲେ ହ୍ୱିପ୍ ଯେହେତୁ ଜାରି କରିଦିଆଯାଇଛି। ସେମାନଙ୍କର ପ୍ରଶ୍ନ ଯେ ସେମାନେ ହ୍ୱିପ୍ କାହିଁ ମାନିବେ, ସେମାନେ ତ ଦଳରେ ବର୍ତ୍ତମାନ ନାହାନ୍ତି ଏବଂ ସସ୍ପେଣ୍ଡ ଅଲରେଡ଼ି ଦଳ ହିଁ କରିଛି। ଇଏ ଗୋଟେ ଆଉ ଗୋଟେ ସବୁଠୁ ରୋଚକ ହେଲା ଆପଣଙ୍କର ଦଳର ତିନିଟା ଯେଉଁ ବିଧାୟକ ବର୍ତ୍ତମାନ କୁହାଯାଉଛି, ହୁଏତ ସୋଫିଆ ଫିରଦୌସ ବିଲକୁଲ ଚୁପ୍, ଯିଏକି ସବୁବେଳେ ବହୁତ ଭୋକାଲ ଥାନ୍ତି, ଗଣମାଧ୍ୟମ ଆଗରେ ବହୁତ କିଛି କହନ୍ତି, ବହୁତ ଦିନ ହେଲାଣି ସେ କିଛି କହୁନଥିଲେ ରାଜ୍ୟସଭା ନିର୍ବାଚନକୁ ନେଇକି ପ୍ରାର୍ଥୀଙ୍କ କଥାକୁ। ଗତକାଲି ତା ପୂର୍ବଦିନ ହଠାତ୍ ନା ଭୋକାଲ ହେଇଗଲେ, ଆସି କହିଗଲେ। ତାଙ୍କର ଯେଉଁ ପ୍ରକାରର ଏକ୍ସପ୍ରେସନ ଥିଲା ପହରଦିନ ଦେଖିବେ, ଗତକାଲି ମଧ୍ୟ ଥିଲା, ସେ ପୁରାପୁରି ପ୍ରଶ୍ନ ଉଠେଇଦେଲେ ଇଏ ଯେଉଁ ପ୍ରାର୍ଥୀଙ୍କୁ ଆମକୁ କୁହାଯାଉଛି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଦେବା ପାଇଁ, ଇଏ କାହାର ନିର୍ଦ୍ଦେଶରେ ହେଲା, କେବେ ଆମକୁ ତ ପଚାରି ନାହାନ୍ତି, କିଛି ନାହିଁ, ସେ ପୁରାପୁରି ହାତ ଝାଡ଼ିଦେଲେ। ତେଣୁ ଇଏ ଗୁଡ଼ା କୋଉଠି ନା କୋଉଠି। ଆଉ ରମେଶ ଜେନାକୁ ଯେତେବେଳେ ଆମର ଗଣମାଧ୍ୟମ ପ୍ରତିନିଧି ଟିକେ ଆଗରୁ ପଚାରିଲେ ଯେ ଆପଣ କାହାକୁ ଦେଇଛନ୍ତି, ଆପଣ ତ ଦେଇନାହାନ୍ତି, କିଏ ଆପଣଙ୍କୁ କହିଲା ମୁଁ କ୍ରସ୍ ଭୋଟିଂ କରିଛି? ତ ଇଏ ପ୍ରଶ୍ନ ଆପଣ ହୁଏତ ଗଣମାଧ୍ୟମ ଆଗରେ ଜୋର ଦେଇକି କହିପାରନ୍ତି, କିନ୍ତୁ ଆପଣଙ୍କର ବିହେଭିୟର ଏବଂ ଗତ କିଛି ଦିନର ଯେଉଁ ପ୍ରକାର ଆପଣଙ୍କର ବ୍ୟବହାର ରହିଛି ସେଥିରୁ ସ୍ପଷ୍ଟ ହେଉଛି କ'ଣ କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏକୁ ନେଇକି ଆଗାମୀ କାଲି ଯଦି ଆସିଲା ଏମାନେ ପ୍ରକୃତରେ କ୍ରସ୍ ଭୋଟିଂ କରିଛନ୍ତି ବା କୌଣସି କାରଣରୁ ଯଦି ଏଜେଣ୍ଟକୁ ତାଙ୍କର ଦେଖେଇ ନଥିବେ, ଭୋଟ ନାକଚ ହେଇଯିବ। ତାମାନେ କ'ଣ, ମାନେ ଏମାନେ କାହାକୁ ଦେବେନି, ଫିରଦୋସ କାହାକୁ ଦେଇଥିବେ, ଇଏ ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ବିଜେପିକୁ ଦେଇଥିବେ?
ନାଇଁ, ଦେଖନ୍ତୁ, ସେ କଥା ଆମେ ଏଇଠି ଷ୍ଟୁଡ଼ିଓରେ କହିପାରିବାନି, ଯେଉଁଟା ସ୍ପଷ୍ଟ ଭାବରେ ସେଠି କାହାକୁ ଦେଇଛନ୍ତି, କାରଣ ସେଠି ଭୋଟ କାଷ୍ଟ କଲା ପରେ, ଭୋଟ ଦେଲା ପରେ ସେ କେବଳ ଜଣକୁ ଦେବାର ଦେଖେଇବାର ବୈଧତା ଅଛି, ସେ ହେଉଛି ଦଳୀୟ ଏଜେଣ୍ଟ।
ହଁ ହୁଁ ହୁଁ ଏଜେଣ୍ଟକୁ ଲକ୍ଷ୍ମଣ ମୁଣ୍ଡା ତ କିନ୍ତୁ କହିଦେଲେ ଯେ ମୁଁ ଦେଇଛି ଦତ୍ତେଶ୍ୱର ହୋତାଙ୍କୁ, ସେ କହିଲେ, ସ୍ପଷ୍ଟ କହିଲେ।
ତେଣୁ ହଁ, ସେ କହିଲେ, ସେ ସ୍ପଷ୍ଟ ଭାବରେ କହିଲେ ହେଲା।
ହୁଁ
ତାପରେ ଧର ଯେଉଁ ଯଦି ସେ ଦେଖେଇଥିବେ କାହାକୁ, ଆମର ଦଳୀୟ ଏଜେଣ୍ଟ ହିସାବରେ ପିସି ସଭାପତି ସେଠି ବସିଛନ୍ତି, ସେ ତାଙ୍କୁ ଦେଖେଇଥିବେ। ତେଣୁ ସେଠି ପିସି ସଭାପତି ଜାଣିଥିବେ ଯେ ସୋଫିଆ ଫିରଦୋସ ଆମ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଦେଇଛନ୍ତି କି ନ ଦେଇଛନ୍ତି।
ହୁଁ ହୁଁ
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆପଣ ପୂର୍ବରୁ ଆଲୋଚନା କଲାବେଳେ ଅପୂର୍ବ ବାବୁଙ୍କୁ ଯେତେବେଳେ ପ୍ରଶ୍ନ ପଚାରୁଥିଲେ, ସେ କ୍ରମରେ ଗୋଟେ କଥା ପଚାରିଲେ ଯେ ବଡ଼ କଥା ହେଉଛି ଆଜି ଓଡ଼ିଶା, ଆପଣ ପ୍ରାରମ୍ଭିକ ବକ୍ତବ୍ୟରେ ଆପଣ ନିଜେ ପରିପ୍ରକାଶ କରିଛନ୍ତି ଯେ 2000 ମସିହାରୁ, 2000 ପରେ 2002ରେ ନିର୍ବାଚନ ହେଇଛି ଏବଂ ତାପରେ ଆଜି ହେଇଛି, ଏହା ଭିତରେ ଅନେକ ରାଜ୍ୟସଭା ନିର୍ବାଚନ ହେଇଯାଇଛି ଏବଂ ତାହା କୌଣସି ମତେ ରାଜ୍ୟରେ କିଛି ଝଡ଼ ବା ତୁମ୍ବି ତୋଫାନ ସୃଷ୍ଟି କରିନଥିଲା।
ହୁଁ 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 ହେଇଛି 10 14
କେବଳ 2002ରେ ଆରମ୍ଭ ହୋଇଥିଲା, ପୁଣି 24 ବର୍ଷ ପରେ।
2010 ମନେ ପକାନ୍ତୁ ଦେବାଶିଷ ବାବୁ, ସେଠି ଖେଳ ହେଲା ଆଉ ସେଟା ଡିପ୍ଲୋମାଟିକାଲି ଖେଳ ହେଲା। ଅପୂର୍ବ ବାବୁ, ଆପଣ ମଧ୍ୟ ଜାଣିଛନ୍ତି।
ବିଧାୟକ ନିଖୋଜ ହେଇଗଲେ,
ସେଇଠି ଭାବନ୍ତୁ, ସେଇଠି ନବୀନ ବାବୁଙ୍କର ଗୋଟି ଚାଳନା ଦେଖନ୍ତୁ, କ୍ରସ୍ ଭୋଟିଂ ହେଲାନି କିନ୍ତୁ ତାଙ୍କ ଇଏ ପ୍ରାର୍ଥୀ ଜିତିଲେ।
ଜିତିଲେ।
ସେଇଠି ତ ଚାଲାକି ରହିଛି, ଏଥର କିନ୍ତୁ ହେଲାନି ସେଇଟା।
ନାଇଁ, ମୁଁ ସେଇ କଥା କହୁଛି। ସିଏ ଯେତେବେଳେ ହେଇଛି, କଥା ହେଉଛି ଏ ଜିନିଷଟା ହେଉଛି ଯେ ଆପଣଙ୍କର ଦୀର୍ଘ ବର୍ଷ ପରେ ପ୍ରଥମ କଥା ହେଉଛି ସେତେବେଳେ 2002ରେ ଥିଲେ ଦିଲ୍ଲୀପ ରାୟ ପ୍ରାର୍ଥୀ ଏବଂ ଆଜି ମଧ୍ୟ ହେଇଛନ୍ତି ଦିଲ୍ଲୀପ ରାୟ ପ୍ରାର୍ଥୀ।
ହଁ। ହୁଁ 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 ହୁଁ
ଇଏ ହେଉଛି ଯାହା ବିତର୍କ ଏବଂ ବିତର୍କର ଯେଉଁ ପରିବେଶ ସୃଷ୍ଟି ହେଇଛି, ଏହା ହେଉଛି ଗୋଟିଏ ଲୋକଙ୍କ ପାଖରେ କେନ୍ଦ୍ରୀଭୂତ, ତାହା ହେଉଛି ଦିଲ୍ଲୀପ ରାୟଙ୍କ ପାଖରେ।
ବିଲକୁଲ ଦିଲ୍ଲୀପ ରାୟ। ହଁ,
ଏବଂ କାହିଁକି ହେଇଛି ନା 2002ରେ ତାଙ୍କର ସଂଖ୍ୟା ନଥାଇକି ସେ ମଧ୍ୟ ଜିତିଲେ ଏବଂ ଆଜି ମଧ୍ୟ ସେଇଭଳି ପ୍ରକାର କିଛି ସଂଖ୍ୟା ଅଛି ଏବଂ ସେ ତାଙ୍କର ସେ ବାଟରେ ଯାଉଛନ୍ତି।
ଏଥର ମଧ୍ୟ ସମ୍ଭାବନା ଦେଖାଉଛି। ଆଜ୍ଞା,
ତେଣୁ ତାଙ୍କର ଯେଉଁ ବିଜନେସମ୍ୟାନ୍ ହିସାବରେ ତାଙ୍କର ଯେଉଁ ଅଭିଜ୍ଞତା ଅଛି ଏବଂ ଅଛି।
ମୁଁ ଟିକେ ଆଉ ଟିକେ ଅଧିକ ବାବଦରେ ଆପଣଙ୍କଠୁ ଜାଣିବି, କାରଣ ଦିଲ୍ଲୀପ ରାୟ ଆସୁଛି, ଗୋଟେ ବାଇଟ୍ ଆସୁଛି, ଆମେ ଶୁଣିବା କାହାର।
ଚିଠି ଲେଖିବୁ ଏବଂ ତାଙ୍କର ସଦସ୍ୟତା ବାତିଲ କରିବା ପାଇଁ ଆମେ ଆପତ୍ତି କରିବୁ। ଦରକାର ପଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାର ମଧ୍ୟ ଆମେ ଖଟଖଟେଇବୁ। ଜନସାଧାରଣ ପାଖକୁ ଯିବୁ। ବଡ଼ ବଡ଼ ସଭା ସମିତି କରି କେତେ କେତେ କୋଟି ଟଙ୍କାରେ ବିକ୍ରି ହେଇଛନ୍ତି, ସେ ସବୁ ଜିନିଷକୁ ଉଦଯାପନ କରିବୁ। ମୌନ ରହିକରି, ଦଳର କାର୍ଯ୍ୟକଳାପରେ ସାମିଲ ନ ହୋଇକରି, ଦଳର ହ୍ୱିପକୁ ନ ମାନିକରି ଯୋଉ ଭଳିଆ ବ୍ୟବହାର କରିଛନ୍ତି, ତାଙ୍କୁ ଉଚିତ ପଦକ୍ଷେପ ତାଙ୍କ ବିରୋଧରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ବିଜେଡିର ସାଧୁ ଉଦ୍ୟମ ଥିଲା। ସେ ସାଧୁ ଉଦ୍ୟମକୁ ବିଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ବିଜେପି କଲା ଏବଂ ଏଭଳିଆ ତତ୍ତ୍ୱମାନେ ଯେଉଁମାନେ ଛେଳି ମେଣ୍ଢା ଭଳିଆ ନିଜକୁ ବିକ୍ରି କରିଦେଉଛନ୍ତି, ରାଜନୀତିରେ ଆପଣମାନଙ୍କ ସାମ୍ନାରେ ବୟାନ ଦେଲା ବେଳେ ସିଂହ ଗର୍ଜନ କରୁଛନ୍ତି, ବାସ୍ଫୋଟ ମାରୁଛନ୍ତି, ବଡ଼ଭାରି ରାଜନୀତିଜ୍ଞ ଭଳିଆ କଥା କହୁଛନ୍ତି, କିନ୍ତୁ କାମ କଲାବେଳେ ଚୁହା ଭଳିଆ, ମୂଷା ଭଳିଆ, ଶୃଗାଳ ଭଳିଆ କଥା କହୁଛନ୍ତି। ବିବେକ କାମ କଲାବେଳେ ବିବେକ ନଥିବା ବ୍ୟକ୍ତି ଭଳି କାମ କରିଛନ୍ତି, ସମ୍ବିଧାନ ବିରୋଧୀ କାମ କରିଛନ୍ତି, ଦଳ ବିରୋଧୀ କାମ କରିଛନ୍ତି। ନିଜ ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ, ନିଜର ସମ୍ମାନ କ୍ଷୁଣ୍ଣ ଯେତେ ଦରକାର ସେତେ ତଳକୁ ଖସି ଯାଇଛନ୍ତି।
ଟଙ୍କା ପାଇଁ ପଳେଇଲେ।
ଆଉ କଣ ହେଇପାରେ? ବାକି ଯୁକ୍ତିର କଣ ମାନେ ଅଛି? ଜମିଦାର ହେଇକି ପାର୍ଟିରେ କଂଗ୍ରେସରେ ଥିଲା ଲୋକମାନେ, ତାଙ୍କର କାହିଁକି କ୍ଷମତା ଦଳ? ମୁଁ କହିଛି ନା ଆଗରୁ, କିଛି ଲୋକ ନିଜର ଦୁଷ୍କର୍ମକୁ, ସେ ରିଏଲ ଇଷ୍ଟେଟ ହେଇପାରନ୍ତି, ମଦ ମାଫିଆ ହେଇପାରନ୍ତି, ସେ ସ୍ୟାଣ୍ଡ ମାଫିଆ ହେଇପାରନ୍ତି, ବାଲି ମାଫିଆ ହେଇପାରନ୍ତି, ବିଭିନ୍ନ ପ୍ରକାର କାମକୁ କରିବାକୁ ହେଲେ ଶାସକ ଦଳ ସହିତ ନିଜର ମୁଣ୍ଡକୁ ବିକିଦିଅ। ଦଳକୁ ତିଆରି କରି ସିଂହ ଗର୍ଜନ କରିକିରି ଦଳର କ୍ଷମତାରେ, ନିଜର କ୍ଷମତା ଏବଂ ଦଳର କ୍ଷମତା ବଳରେ ନିଜର ସମ୍ମାନ, ସ୍ୱାଭିମାନ ଏବଂ ଯାହା କିଛି ମିଳୁଛି ରୋଜଗାର କରିକିରି ସ୍ୱାଭିମାନରେ ଜୀବନ ଜିଇବାର ଯାହାର ଇଚ୍ଛା ନାହିଁ, ଯେଉଁମାନେ ଖରାପ କାମ ହିଁ କରିବେ, କିନ୍ତୁ ଦଳକୁ ତିଳ ତିଳ କରି ମାରିବା ପାଇଁ ସବୁବେଳେ ଚେଷ୍ଟା କରିଥିବେ ଆର୍ ଆଜି ପର୍ଯ୍ୟନ୍ତ କରି ଆସିଥିଲେ। ଆଜି ଦୁଇଟା ରିଜନରେ, ସଦନର ଅବିଭକ୍ତ ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ଏବଂ କଟକ ବାରବାଟୀ ସମେତ ତାର 4-5ଟି ଜିଲ୍ଲା ଭାବରେ ଉପରେ ଯୋଉ କଂଗ୍ରେସର ଜମିଦାରୀଟା, ସେଇଟା ଆଜି ମୁକ୍ତ ହେଲା ଏବଂ ସାଧାରଣ ଲୋକମାନଙ୍କ ପାଇଁ ଉନ୍ମୁକ୍ତ ହେଲା। ସାଧାରଣ ଲୋକେ, ବିଭିନ୍ନ ରାଜନୀତିକ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ଏବଂ କଟକ ଆଖପାଖ ଜିଲ୍ଲାରେ କଂଗ୍ରେସରେ ରାଜନୀତି କରିବ ବୋଲି ଚାହୁଁଥିଲେ, ସେମାନଙ୍କର ଯୋଉ ବାଧା ଥିଲା ସେଇଟା ଆଜି ଖତମ ହେଇଗଲା। ଏମାନଙ୍କୁ ସମସ୍ତଙ୍କୁ ଦଳ ସର୍ବୋଚ୍ଚ ଯୋଉ ମେଜର ଷ୍ଟେପ ନିଆଯିବ, ଦଳରୁ ବହିଷ୍କୃତ କରାଯିବ ଏବଂ ବିଧାନସଭାରୁ ମଧ୍ୟ କେମିତି ସେମାନେ ସଦସ୍ୟ ରହିବେନି, ସେଥିପାଇଁ ଯାହା ପଦକ୍ଷେପ ଦରକାର ସେଟା କରାଯିବ।
ସାର୍, ତିନି ଜଣଙ୍କ ନାଁ ଟିକେ।
ତିନି ଜଣ ହେଲେ ରମେଶ ଜେନା 1 ନମ୍ବର, ଦ୍ୱିତୀୟ ହେଲେ ଦାଶରଥୀ ଗମାଙ୍ଗ, ଗତକାଲି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ କହିଥିଲି ତାଙ୍କ କଥା। ତୃତୀୟ ହେଲେ ସୋଫିଆ ଝିଅ। ମୁଁ ଭାବୁଥିଲି ବହୁତ ବିଦ୍ୱାନ ସେ, ତାର ଭବିଷ୍ୟତକୁ ଦେଖିବ। ଏ ଭିତରେ ବହୁ ଷ୍ଟେଟମେଣ୍ଟ ଦେଲେ, ମୁଁ ଇଗ୍ନୋର କରିଦେଇଥିଲି। ଏପରିକି ତାଙ୍କୁ କୈଫିୟତ ମଗାଦେଲା, ସେ କୈଫିୟତକୁ ବି ଆମେ ଲାଇମ୍ ଲାଇଟ୍ରୁ ହଟେଇ ଦେଇଥିଲୁ।
ନାଇଁ ତାର ଭବିଷ୍ୟତ ଉପରେ ଆଞ୍ଚ ନ ଆସୁ। ଗୋଟେ ସେକୁଲାର ପଲିଟିକ୍ସ କରି ଆସିଛି। ମାଇନରିଟି କମ୍ୟୁନିଟିରେ ତା ଭଳିଆ ବ୍ୟକ୍ତିତ୍ୱ ନାହାନ୍ତି। ଦଳ ପାଇଁ ଏବଂ ତା ନିଜ ପାଇଁ ବି ବହୁତ ଭବିଷ୍ୟତରେ ଭଲ ହେଇପାରିବ। ଆମେ ତାଙ୍କର ବାପାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆମେ ସୋଫିଆ ଉପରେ ବ୍ୟାଙ୍କ କରୁଥିଲୁ, ତାଙ୍କୁ ଭରସା କରୁଥିଲୁ। ଗତକାଲି ସେ ମୋ ସହିତ କଥା ହେଇଥିଲେ, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି। ଦୁଇଥର କଥା ହେଇଥିଲେ। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ, ଗଲେ, କିନ୍ତୁ ଭୋଟ ମୋଟେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ। ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇପାରନ୍ତି।
ଆଚ୍ଛା, ଏମାନଙ୍କୁ କାହିଁକି ଆପଣ ବେଙ୍ଗାଲୁରୁ ନେଲେ? ଯୋଉମାନେ
ବିଧାନସଭା ଚାଲିଥିଲା, ଆମର ନେତା ତାରା ପ୍ରସାଦ ବାହିନୀ ବି ଗଲେ ନାହିଁ। ବିଧାନସଭାରେ କହିବା ଲୋକ ଭୋକାଲ, ସୋଫିଆ ବି ଭୋକାଲ ଥିଲା। ତାରା ବାବୁ ଆମର ବଳିଷ୍ଠ ନେତା, ତାଙ୍କର ଦେହ ବି ଅସୁସ୍ଥ ଅଛି, ନେଇକି ତାଙ୍କୁ ଆର ଦେହ ଖରାପ କରିବାର ନାହିଁ, କଣ ଖାଇବା ପାଇଁ।
ସାର୍, ସୋଫିଆଙ୍କ କଥା ଗଲା, ରମେଶ ଜେନା ବି ତ ଆପଣଙ୍କୁ ହଁ ଭରିଥିଲେ, ତାଙ୍କର କଣ ହେଲା?
ରମେଶ ଜେନା ବି ହଁ ବୋଲିଥିଲେ, ଆମ ଘର ସାମ୍ନାରେ ଆସିକି କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ତ ସିଏ ତାଙ୍କର ବି ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ ମୁଁ କେବେ ଭାବିନଥିଲି। ସିଏ ଯୋଉ କଂଗ୍ରେସ ପାର୍ଟିର ଜମିଦାରୀ ଥିଲା ତାଙ୍କର ଗଞ୍ଜାମ ଜିଲ୍ଲାରେ, ତାକୁ ସେ ସବୁଦିନ ପାଇଁ ଖତମ କରିଦେଲେ।
ଆପଣଙ୍କ ଆଖି ଆଜି ଖୋଲିଗଲା ତ କିଏ ଆପଣଙ୍କ ସାଥିରେ ଅଛନ୍ତି?
ମୁଁ ତ ଆଗରୁ ଜାଣିଛି, ମୁଁ ଆଗରୁ ଜାଣିଛି, ମୌକା ଦଉଥିଲି। ଏ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ମୁଁ ମୌକା ଦଉଥିଲି, ସୁଧୁରି ଯିବେ ସମସ୍ତେ ବେଲେ ଭଲ ହବ ସମସ୍ତଙ୍କ ରାଜନୀତି ଦୃଷ୍ଟିକୋଣ।
ଆଚ୍ଛା, ଆପଣଙ୍କର ଏଇ ଅଙ୍କ ଭୁଲ ହେଲା ପରେ ଦତ୍ତେଶ୍ୱର ଜିତିବେ ନା ହାରିବେ ନା ଆପଣ ହାର ମାନିଗଲେ?
ନା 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 ନା, ହାର ମାନି ନାହୁଁ ଆମେ। ଆପଣ ଦେଖନ୍ତୁ କଣ ହଉଛି, ସଂଖ୍ୟା ହିସାବରେ ଦେଖିବାକୁ ଗଲେ ଏବେ ବି ଆମର ସଂଖ୍ୟା ଖରାପ ହେଇନାହିଁ। ତେଣୁ ଯାହା ହଉଛି ହଉ, କିନ୍ତୁ ଏ ଯୋଉମାନେ ଆମର ତିନି ଜଣ ବାହାରି ଯିବାଟା ଏଇଟା କଳ୍ପନାର ବାହାରେ ଥିଲା।
ସାର୍, 11ଟି ଭୋଟ ଦେଲେ ଆପଣ ସବୁ।
11ଟା ମୁଁ ଏ ଯାଏ ସ୍ଥିର ହେଇନି, ପୁରା କମ୍ପ୍ଲିଟ ହେଇନି।
ସାର୍, ଉପାସନା ଓଭରରାଇଟ୍ କରିଥିଲେ ଗୋଟେ ଅଭିଯୋଗ, ବିଜେଡି କହୁଛି କି ରଦ୍ଦ ହଉ ରାଜ୍ୟସଭା ନିର୍ବାଚନ, ଆଉଥରେ ହଉ, ସେକେଣ୍ଡ ବ୍ୟାଲଟ କାହିଁକି ଦିଆଗଲା?
ନାଇଁ, ସେକେଣ୍ଡ ବ୍ୟାଲଟ ଦିଆଯିବା କଥା ନୁହଁ। ଅନେକ ଅବଜେକ୍ସନ କଲେ, ଆମେ ପାର୍ଟିର ଏଜେଣ୍ଟ ବିରୋଧ କରିପାରିବନି, ମୁଁ କିଛି କହିଲି ନାହିଁ। କିନ୍ତୁ ଯୋଉ ହିସାବରେ ସେ ନିଜେ ଆଡମିଟ୍ କରିଦେଲା, ଯେଟା ନିଜେ ଆଡମିଟ୍ କରିଦେଲା ଯେ I have damage the vote, paper damage ହେଇନି। ନିୟମ କହୁଛି ପେପର ଡ୍ୟାମେଜ ହେଲେ ଏନାଦର ପେପର ଇସ୍ୟୁ କରିବ, କିନ୍ତୁ ପେପର ଡ୍ୟାମେଜ ହେଇନି, ଭୋଟ ଡ୍ୟାମେଜ ହେଇଛି। ଭୋଟ ଡ୍ୟାମେଜ ହେଇଛି ମାନେ it is rejected, there is no basis to issue another paper. ଅବଶ୍ୟ ସେ ଭୋଟକୁ ସେ ରିଜର୍ଭେସନ ନେଇକରି ଉନ୍ମୁକ୍ତ ଆକାଶରେ ବହୁତ ଲୋକଙ୍କ ପାଇଁ ଓପନ କପ୍ କରିବ।
ସାର୍, ବିଜେଡି ସହିତ ଆଗକୁ ମେଣ୍ଟ ଜାରି ରହିବ କି?
ଦେଖନ୍ତୁ, ଆମେ ଗୋଟେ ଇସ୍ୟୁ ପାଇଁ ହେଇଥିଲୁ। ଯଦି ଆସନ୍ତା ଦିନରେ ବି ଏଇଭଳିଆ ଯେତେ ଇସ୍ୟୁ ହୁଏ, ଆମେ ଚାହିଁବୁ ରାଜ୍ୟ ହିତରେ ମିଳିତ କାର୍ଯ୍ୟାନୁଷ୍ଠାନ ହେବାର କୌଣସି ଅସୁବିଧା ନାହିଁ।
ମାନେ ବିଜେଡି କଂଗ୍ରେସ ମିଶି।
ଲାଇନ୍ ଯିବା ଭାଇ, ବୁମଟା ନିଅ।
ଦାସ ପିସିସି ଚିଫ୍ କହୁଥିଲେ, ଯେଉଁଭଳିଆ ଆମେ ଶୁଣୁଥିଲେ ଏବଂ ବହୁତ କ୍ଷୋଭର ସହିତ ଏକଥା କହୁଥିଲେ, ସୋଫିଆ ଫିରଦୋସଙ୍କ ଝିଅ ବୋଲି ମାନନ୍ତି, କିନ୍ତୁ କ'ଣ କଲେ ଏବଂ ତିନି ଜଣଙ୍କର ଭୋଟକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। ଭୋଟ ନାକଚ ହବ, କ୍ରସ୍ ଭୋଟିଂ କରିଥିବା କଥା କୁହାଯାଉଛି। ତେଣୁ ଅଭିଯୋଗ ପରେ କ'ଣ ଆସୁଛି ଯେ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ ଏ ତିନି ଜଣଙ୍କୁ ନେଇକି ପ୍ରଶ୍ନବାଚୀ ଥିଲା ମୂଳରୁ ବି, କାରଣ ସରୋଜ ମଲ୍ଲିକ ରହିଛନ୍ତି। ଦାଶରଥୀ ଗମାଙ୍ଗ ଯଦିଓ କହିଥିଲେ, ସରୋଜ ଯାହା ଗଣମାଧ୍ୟମ ଆଗକୁ କହିଲେ, ସେ ତ ଦେଖା ଦର୍ଶନ ନଥିଲା, ହଠାତ୍ ଆଜି ଆସିଲେ, ତାଙ୍କୁ କୁହାଯାଉଥିଲା ଅପହରଣ କରିନିଆଯାଇଛି, ସେ କୋଉଠି ଥିଲେ କିଛି ଫୋନ୍ ଲାଗୁନଥିଲା, ଆଜି ହଠାତ୍ ଆସିଲେ ଏବଂ କହିଲେ ଭୋଟ ଦେଲି, କାହାକୁ ଦେଇଛି ନା ଜାଣିନି, କିନ୍ତୁ ପିସିସି ଯାହାକୁ କହିଥିଲେ, ଯାହା ମୁଖ୍ୟ ଯାହାକୁ କହିଥିଲେ ତାକୁ ଦେଇଦେଲି। ସୋଫିଆ ଫିରଦୋସଙ୍କର କଥା କ'ଣ କହିବା, ସେ ତ ବହୁତ ଅଧିକ ଏଜୁକେଟେଡ୍, ବହୁତ ସୋଫିଷ୍ଟିକେଟେଡ୍, ସେ ଆଇଲେ ଚୁପଚାପ ଚାଲିଗଲେ, କିଛି କହିଲେନି। ଏବଂ ରମେଶ ଜେନା ତ ଆପଣମାନଙ୍କ ଉପରେ ଓଲଟି ମାନେ ଦେଖେଇଲେ ଯେ କିଏ କହିଲା ମୁଁ କ୍ରସ୍ ଭୋଟିଂ କରିଛି ବୋଲି, କିନ୍ତୁ ନିଜେ ଦଳର ମୁଖିଆ କହୁଛନ୍ତି ଏ ତିନି ଜଣ କ୍ରସ୍ ଭୋଟିଂ କରିଛନ୍ତି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ପିସି ସଭାପତି କହୁଥିଲେ ଯେ ତିନି ଜଣ କିଭଳି ଢଙ୍ଗରେ କ୍ରସ୍ ଭୋଟିଂ କରିଛନ୍ତି, ତିନି ଜଣଙ୍କ ନାଁ ନେଲେ ଏବଂ ତିନି ଜଣ କିଭଳି ନିଜ ସାମ୍ରାଜ୍ୟକୁ ରଖିବା ପାଇଁ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଦଳରୁ ଅଳିଆ ସଫା ହେଇଗଲେ। ଏକଥା ସିଧାସଳଖ ନିଜେ ପିସି ସଭାପତି ଏକଥା କହିଛନ୍ତି। ଆପଣ ଦେଖିବେ, ଯୋଉ ତିନି ଜଣଙ୍କୁ ନେଇ ଏତେ ଘଣ୍ଟା ଚକଟା ଆଲୋଚନା ହେଉଥିଲା ଯେ କଂଗ୍ରେସ କ୍ରସ୍ ଭୋଟିଂ କରିବ ଏବଂ କଂଗ୍ରେସ ଏଇମାନଙ୍କୁ ଆମେ ଦିନ ତମାମ ସକାଳୁ ଦେଖାଉଛେ ଯେ ତିନି ଜଣଙ୍କ ନାଁ ଚର୍ଚ୍ଚାକୁ ଆସିଲା। ଏକଥା ପୁରା ସ୍ପଷ୍ଟ କରିଦେଇଛନ୍ତି ପିସିସି ସଭାପତି ଯେ ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥି ଗମାଙ୍ଗ ଏଇ ତିନି ଜଣ ଯାକ କଂଗ୍ରେସରେ କ୍ରସ୍ ଭୋଟିଂ କରିଛନ୍ତି।
ହୁଁ
ଅର୍ଥାତ୍ ଯେତେବେଳେ 14 ଜଣ ବିଧାୟକ କଂଗ୍ରେସରେ ଅଛନ୍ତି, 11 ଜଣ ଦତ୍ତେଶ୍ୱର ହୋତାଙ୍କୁ ଯିଏ କମନ ପ୍ରାର୍ଥୀ ହେଇଛନ୍ତି ବିଜେଡି ଏବଂ କଂଗ୍ରେସର ତାଙ୍କୁ ଭୋଟ ଦେଇଛନ୍ତି ଏବଂ 3 ଜଣ କ୍ରସ୍ ଭୋଟିଂ କରିଛନ୍ତି।
ହୁଁ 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 ହୁଁ।
ଅର୍ଥାତ୍ ଦିଲ୍ଲୀପ ରାୟଙ୍କୁ 3ଟି ଭୋଟ କଂଗ୍ରେସ କ୍ୟାମ୍ପରୁ ପଳେଇଛି। ତ ନିଶ୍ଚିତ ଭାବରେ ଆକୁ ନେଇକି ଅନେକ ହଟଚମଟ ଦେଖିବେ। କଂଗ୍ରେସ ଅନେକ କିଛି ଯୋଜନା କରିଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, କିଭଳି 14 ବିଧାୟକଙ୍କୁ ଏକାଠି ରଖିବା, 8 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନିଆଯାଇଥିଲା, 6 ଜଣ ବିଧାୟକଙ୍କୁ ଭରସାରେ ଓଡ଼ିଶାରେ ରଖାଯାଇଥିଲା, ବିଧାନସଭା ଚାଲୁଛି, ସେମାନେ ପାର୍ଟିସିପେଟ୍ କରିବେ।
ନାଇଁ, ଆଉ ଟିକେ ସ୍ପଷ୍ଟ କରିବା କି ସରୋଜ? ସରୋଜ, ଟିକେ ଗୋଟେ ମିନିଟ ଖାଲି ଟିକେ ମୁଁ ଟିକେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଭକ୍ତ ଦାସଙ୍କର ପ୍ରଥମରୁ ଆମେ ବାଇଟ୍ ଶୁଣି ପାରିଲୁନି। ଆପଣ କୁହନ୍ତୁ ତ, ଏଇଟା କଥା ସ୍ପଷ୍ଟ କରନ୍ତୁ ଯେ ଇଏ ଭକ୍ତ ଦାସକୁ ଦେଖେଇଥିଲେ ତ ଯେ କ୍ରସ୍ ଭୋଟିଂ ଅଫିସିଆଲି ଏକଥା ଭକ୍ତ ଦାସ କହୁଛନ୍ତି ନା? ଯେହେତୁ ଦେଖେଇ ନାହାନ୍ତି ଏଜେଣ୍ଟକୁ, ଯିଏ ଭକ୍ତ ଦାସ ଥିଲେ, ସେ କହୁଛନ୍ତି କ୍ରସ୍ ଭୋଟିଂ ହେଇଛି। ଯଦି ସେ ଦେଖେଇଥିବେ ଆଉ କ୍ରସ୍ ଭୋଟିଂ କରିଥିବେ, ତା ଅର୍ଥ ତାଙ୍କର ନାକଚ ହବନି ଭୋଟ। କିନ୍ତୁ ଦେଖେଇ ନଥିବେ ତ ତାହେଲେ ନାକଚ ହେଇଯିବ ଭୋଟ, ତେଣୁ ଦିଲ୍ଲୀପଙ୍କ ଆଡ଼କୁ ଯିବ ବି ନାହିଁ, ଭୋଟ ନଷ୍ଟ ହେଲା। ପ୍ରକୃତ କଥା କ'ଣ?
ପ୍ରକୃତ କଥା ହେଲା 3 ଜଣ ଯାକ ଭୋଟ ଦେଇଛନ୍ତି ଏବଂ ଯିଏ ଏଜେଣ୍ଟ ଥିଲେ ଭକ୍ତ ଦାସ ତାକୁ 3 ଜଣ ଦେଖେଇଛନ୍ତି ଯେ ସେମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ବୋଲି।
ଆଚ୍ଛା,
ଏକଥା ନିଜେ ପିସିସି ସଭାପତି କିଛି ସମୟରେ ସ୍ପଷ୍ଟ କରୁଥିଲେ ଯେ ସେମାନେ 3ଟି କ୍ରସ୍ ଭୋଟିଂ ହେଇଛି।
ଓକେ, ବିଲକୁଲ।
ସିଧାସଳଖ କହିଛନ୍ତି ଯେ 3ଟି ଭୋଟ କଂଗ୍ରେସରୁ କ୍ରସ୍ ଭୋଟିଂ ହେଇଛି, ସେ 3ଟି ଭୋଟ ଦିଲ୍ଲୀପ ରାୟ ପାଖକୁ ପଳେଇ ଯାଇଛି, ଏଥିରେ ଆଉ ଦୁଇ ମତ ନାହିଁ।
ହୁଁ ହୁଁ। ଆଚ୍ଛା। ହୁଁ
ଅର୍ଥାତ୍ କଂଗ୍ରେସ 3ଟି କ୍ରସ୍ ଭୋଟିଂ କରିଛି, ଏକଥା ଆପାତତଃ ସ୍ପଷ୍ଟ। ନିଜେ ପିସିସି ସଭାପତି ଏକଥା ଯେହେତୁ ସିଏ ଏଜେଣ୍ଟ ଥିଲେ ଏକଥା ନିଜେ ସ୍ପଷ୍ଟ କରିଛନ୍ତି।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା କଂଗ୍ରେସ ଅନେକ କିଛି ଉଦ୍ୟମ କରିଥିଲା ସବୁ ବିଧାୟକ କେମିତି ଏକାଠି ରଖିବା, 14 ବିଧାୟକ 14 ଜଣ କିଭଳି ଭୋଟିଂରେ ସମର୍ଥନ ଦେବେ, 14ଟି ଭୋଟ କିଭଳି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମିଳିବ।
ହୁଁ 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 ହୁଁ।
କିନ୍ତୁ ୟାରି ଭିତରେ କ୍ରସ୍ ଭୋଟିଂ ଗୋଟେ ବଡ଼ ମୁଣ୍ଡବିନ୍ଧା ପାଲଟିଛି ବର୍ତ୍ତମାନ ସମୟରେ। ଏବଂ ଯେଉଁମାନଙ୍କ ଉପରେ କଂଗ୍ରେସ ଭରସା କରିଥିଲା, ଆପଣ ଦେଖିବେ ଯଦି ବା ଦାଶରଥି ଗମାଙ୍ଗ ଧରା ଛୁଆଁ ଦଉନଥିଲେ, ତାଙ୍କୁ କଂଗ୍ରେସ ଅନେକ ସମୟରେ ଟ୍ରାକ୍ କରୁଥିଲା, ଅର୍ଥାତ୍ ବୁଝାସୁଝା ଚାଲିଥିଲା ଯେ ପ୍ରାର୍ଥୀକୁ ଭୋଟ ଦେବା ପାଇଁ।
ବିଲକୁଲ। ହୁଁ ହୁଁ
ଶେଷ ମୁହୂର୍ତ୍ତରେ କଂଗ୍ରେସ ବି ଆଶା ରଖିଥିଲା ଯେ ଗୋଟେ କ୍ରସ୍ ଭୋଟିଂ ହେବ, କିନ୍ତୁ ରମେଶ ଜେନାଙ୍କ ଉପରେ ଦଳ ଆଦୌ କ୍ରସ୍ ଭୋଟିଂ କରିବେ ବୋଲି ଦଳ କେବେ ଭାବିନଥିଲା। କାରଣ ରମେଶ ଜେନା କଂଗ୍ରେସର ଲୟାଲିଟି, କଂଗ୍ରେସକୁ ସବୁବେଳେ ବିଶ୍ୱାସ କରନ୍ତି।
ହୁଁ।
ଆମେ ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କୁ ଅନେକ ସମୟରେ ଫଟୋ ବି ଦେଖିଛେ ଯେ ସେ କଂଗ୍ରେସକୁ ବହୁତ ବିଶ୍ୱାସ କରନ୍ତି, କଂଗ୍ରେସ ଟିକେଟରେ ବାରମ୍ବାର ନିର୍ବାଚନ ହେଇକି ଜିତିକି ଆସିଛନ୍ତି।
ବିଲକୁଲ ଆଜ୍ଞା।
ତ କେଉଁ ଆଧାରରେ କେଉଁଭଳି ଭାବରେ ସେ କ୍ରସ୍ ଭୋଟିଂ କଲେ ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ।
ହୁଁ।
ଏବଂ ଯେଉଁ କଥା।
ବିଲକୁଲ। ଏବଂ ଇଏ ଯାହାକୁ ଭାବି ନଥିଲେ, ସୋଫିଆକୁ ଝିଅ କହିଲେ, ସକାଳୁ ଦୁଇଥର ମଧ୍ୟ କଥା ହେଇଛନ୍ତି ଭକ୍ତ ଦାସ କହୁଛନ୍ତି, ରମେଶ ଏଭଳି କରିବ ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି ଭକ୍ତ ଦାସ। କିନ୍ତୁ ଉଣା ଅଧିକେ ଏକଥାକୁ ଆମେ ବି ଅସ୍ୱୀକାର କରିପାରିବାନି ସରୋଜ, ଯେ ଏ ତିନି ଜଣଙ୍କର ବିହେଭିୟରକୁ ନେଇକି ବିଲକୁଲ ସନ୍ଦେହରେ ଥିଲେ ପିସିସି ମୁଖ୍ୟ, ଏକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ। ସାରା ଗଣମାଧ୍ୟମକୁ ନେଇକି ଚର୍ଚ୍ଚା କରୁଥିଲା କଂଗ୍ରେସର ଏ ତିନି ଜଣଙ୍କର ଭୋଟ କାହାକୁ ଯିବ ଏ ନେଇକି ଗୋଟେ ରହସ୍ୟ ଅଛି।